ତାହେଲେ ଓଡ଼ିଆ ହିରୋଇନ୍ ଝିଲିକିଙ୍କୁ ନେଇ ଆସିଯାଇଛି ଗୋଟିଏ ବହୁତ ବଡ଼ ଖବର। ତାହେଲେ କୋରୋନା ରୋଗରେ ପୀଡ଼ିତ ହୋଇଛନ୍ତି ଝିଲ୍ଲୀକ ଭଟ୍ଟାଚାର୍ୟ୍ଯ। ତ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ କୋରୋନା ରୋଗରେ ପୀଡ଼ିତ ହୋଇ ଝିଲ୍ଲୀକ ଭଟ୍ଟାଚାର୍ୟ୍ଯ ବର୍ତ୍ତମାନ ସମୟରେ ଚିକିତ୍ସାଧୀନ ରହିଛନ୍ତି। ଆଉ ସେ କହିଛନ୍ତି କି ତାଙ୍କର ସଂସ୍ପର୍ଶରେ ଆସିଥିବା ଗତ 10 ଦିନରେ ଯେଉଁ ଯେଉଁ ଲୋକମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ଦୟାକରି ସେମାନେ ତାଙ୍କର କୋଭିଡ଼ ଟେଷ୍ଟ କରାଇ ନିଅନ୍ତୁ। ତାହେଲେ ଝିଲ୍ଲୀକ ଭଟ୍ଟାଚାର୍ୟ୍ଯ ବିବାହ ବନ୍ଧନରେ ବାନ୍ଧି ହେଲା ପରେ ଗତ କିଛି ଦିନ ହେବ ସୁଟିଂ ସେଟ୍କୁ ବା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପୁଣି ଥରେ କାମ କରିବା ଆରମ୍ଭ କରିଥିଲେ। ତାହେଲେ ବର୍ତ୍ତମାନ ସମୟରେ ତାଙ୍କର କୋଭିଡ଼ ପଜିଟିଭ୍ ଆସିବା ଗୋଟିଏ ଚିନ୍ତାଜନକ ଖବର ଆସିଯାଇଛି। ତାହେଲେ କୋଭିଡ଼ ରୋଗରେ ପଜିଟିଭ୍ ରହିଥିବା ଝିଲ୍ଲୀକ ଭଟ୍ଟାଚାର୍ୟ୍ଯଙ୍କ ପରିବାରରେ କାହାକୁ ବେଲେ ଏପର୍ଯ୍ୟନ୍ତ କୋଭିଡ଼ ହୋଇନାହିଁ ବୋଲି ଝିଲ୍ଲୀକ ଭଟ୍ଟାଚାର୍ୟ୍ଯ ନିଜ ଇନଷ୍ଟାଗ୍ରାମରେ କହିଛନ୍ତି। ଆଉ ଏହାଛଡ଼ା ଝିଲ୍ଲୀକ କହିଛନ୍ତି କି ସମସ୍ତ ପରିବାର ଲୋକମାନେ ସୁସ୍ଥ ଅଛନ୍ତି ଆଉ ଆଗାମୀ ଦିନମାନଙ୍କରେ ସେ ବହୁତ ଶୀଘ୍ର ଭଲ ହେବା ପାଇଁ ଚେଷ୍ଟା କରିବେ, ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ। ତାହେଲେ ବର୍ତ୍ତମାନ ସମୟର ବଡ଼ ଖବର, ଝିଲିକିଙ୍କୁ କୋରୋନା ରୋଗରେ ପଜିଟିଭ୍ ହୋଇଛନ୍ତି ଝିଲ୍ଲୀକ ଭଟ୍ଟାଚାର୍ୟ୍ଯ। ଏନେଇ ସେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ନିଜ ଫ୍ୟାନ୍ମାନଙ୍କୁ ଜଣାଇଛନ୍ତି। ତ ଫ୍ରେଣ୍ଡସ୍, ଆମ ଟିମ୍ ତରଫରୁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ସେ ବହୁତ ଶୀଘ୍ର ଠିକ୍ ହୋଇଯାଆନ୍ତୁ, ଭଲ ହୋଇଯାଆନ୍ତୁ ଆଉ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରି ଆସନ୍ତୁ। ତାହେଲେ ଆପଣମାନେ ଜାଣିଥିବେ କି ଝିଲ୍ଲୀକ ଭଟ୍ଟାଚାର୍ୟ୍ଯ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଛନ୍ତି। ଆଉ ବିବାହ ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ କିଛି ଦିନ ପର୍ଯ୍ୟନ୍ତ ଦୂରରେ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝିଲ୍ଲୀକ ଭଟ୍ଟାଚାର୍ୟ୍ଯଙ୍କର ଅଭିନୟ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।